ପୋଖରୀରେ ବୁଡ଼ିଗଲେ ଖବରକାଗଜ ହକର, ଫାୟାର କର୍ମଚାରୀ ଉଦ୍ଧାର କଲେ ମୃତଦେହ। ସବୁଦିନ ପରି ଆଜି ବି ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ତରୁଣ ସେନାପତି। ନିତ୍ୟକର୍ମ ସାରି ପୁରୁଣା ସାଇକେଲଟିଏ ଧରି ଗାଁକୁ ଗାଁ ବୁଲି ବୁଲି ଲୋକଙ୍କ ଘରେ ଖବରକାଗଜ ପହଞ୍ଚାଉଥିବା ତରୁଣ ପାଣିରେ ବୁଡ଼ିଯିବା ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକେ ଏବଂ କୁଆପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଭୀର ପୋଖରୀ ଭିତରୁ ତରୁଣଙ୍କୁ ଠାବ କରିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ଘଟିସାରିଥିଲା। ମାହାଙ୍ଗା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଅତ୍ୟନ୍ତ ଗରିବ ଓ ସରଳ ମଣିଷ ତରୁଣଙ୍କ ବିୟୋଗରେ ମାହାଙ୍ଗା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଆସୋସିଏସନ ପକ୍ଷରୁ ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ବିଜୟ ଜେନା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।